ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 24 ତାରିଖ ରବିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ଭାରତର ପ୍ରଥମ ଲୋକପାଳ ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ପିନାକୀ ଘୋଷ। ଶନିବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ପ୍ରଥମ ଲୋକପାଳ ଭାବେ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷଙ୍କୁ ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ ଜଷ୍ଟିସ୍ ଘୋଷ ଶପଥ ଗ୍ରହଣ କରିଥିଲେ। ମଙ୍ଗଳବାର ଦିନ ଦେଶର ପ୍ରଥମ ଲୋକପାଳ ଭାବେ ପୂର୍ବରୁ ସୁପ୍ରିମକୋର୍ଟରେ ବିଚାରପତି ଥିବା ଜଷ୍ଟିସ୍ ଘୋଷଙ୍କ ନାମ ଘୋଷଣା କରାଯାଇଥିଲା। ନମ୍ବର 2, ବିଜେପିରେ ସାମିଲ ହେଲେ ପ୍ରତ୍ୟୁଷା ରାଜେଶ୍ୱରୀ। ଶନିବାର ଦିନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ବିଜେପି ବିଧାୟକ ଦଳର ନେତା କେଭି ସିଂହଦେଓଙ୍କ ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ କେଭି ସିଂହଦେଓ ମଧ୍ୟ ଉପସ୍ଥିତ ଥିଲେ। ଦଳୀୟ ଟିକେଟ୍ ନ ମିଳିବାରୁ ସେ ଅସନ୍ତୁଷ୍ଟ ହୋଇ ନିକଟରେ ବିଜେଡି ଛାଡ଼ିଥିଲେ। ପରେ ସେ କଂଗ୍ରେସ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ନମ୍ବର 3, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଖରା ପ୍ରଖର ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଏପ୍ରିଲ 2ରୁ ସକାଳୁଆ ସ୍କୁଲ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମସ୍ତ ବିଦ୍ୟାଳୟର ବାର୍ଷିକ ପରୀକ୍ଷା ଶେଷ ହୋଇସାରିଛି। ବର୍ତ୍ତମାନ ନୂଆ କୋର୍ସ ଆରମ୍ଭ ହେବ। ପ୍ରତିଦିନ ସ୍କୁଲ ଦିନ ସମୟରେ ରହିବା ବେଳେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ଅସହ୍ୟ ଗରମ ଅନୁଭୂତ ହେଉଛି। ତେଣୁ ଏଣିକି ଏପ୍ରିଲ 2ରୁ ସବୁ ସ୍କୁଲକୁ ସକାଳୁଆ କରିବାକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଓଡ଼ିଶାର ଆଉ 5ଟି ଲୋକସଭା ଲାଗି ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଶନିବାର ଦିନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନିର୍ବାଚନ କମିଟି ଓଡ଼ିଶାର ଆଉ 5ଟି ଲୋକସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବରଗଡ଼ ଆସନ ଲାଗି ଶ୍ରୀ ସୁରେଶ ପୂଜାରୀ, ସମ୍ବଲପୁର ଆସନ ଲାଗି ଶ୍ରୀ ନୀତେଶ ଗଙ୍ଗଦେବ, କଳାହାଣ୍ଡି ଆସନ ଲାଗି ଶ୍ରୀ ବସନ୍ତ କୁମାର ପଣ୍ଡା, ପୁରୀ ଆସନରୁ ଡକ୍ଟର ସମ୍ବିତ ପାତ୍ର ଏବଂ କୋରାପୁଟ ସଂରକ୍ଷିତ ଆସନ ଲାଗି ଜୟରାମ ପାଙ୍ଗିଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ନମ୍ବର 5, ଆମାଙ୍କ ଭୂମିକାରେ କଙ୍ଗନା, ଐଶ୍ୱର୍ଯ୍ୟା ରାୟଙ୍କୁ ନିଜ ଚରିତ୍ରରେ ଦେଖିବାକୁ ଚାହିଁଥିଲେ ଜୟଲଳିତା। ଅଭିନେତ୍ରୀ କଙ୍ଗନା ରନୌତ ଅଭିନୀତ ଚଳଚ୍ଚିତ୍ର ମଣିକର୍ଣ୍ଣିକା ଅଦ୍ଭୁତପୂର୍ବ ସଫଳତା ହାସଲ କରିବା ପରେ ଦର୍ଶକଙ୍କ ଅପେକ୍ଷା ରହିଥିଲା କଙ୍ଗନା ଅଭିନୀତ ଆଉ ଏକ ବଡ଼ ଚଳଚ୍ଚିତ୍ର ପାଇଁ। ଦର୍ଶକଙ୍କୁ ଆଉ ବେଶୀ ଅପେକ୍ଷା କରିବାକୁ ପଡ଼ିନପାରେ। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ କଙ୍ଗନା ରାନୱତ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜୀବନୀ ଉପରେ ହୋଇଥିବା ଚଳଚ୍ଚିତ୍ର ଥାଲାଇଭେରେ ନଜର ଆସିବେ। ଜୟଲଳିତା ବଞ୍ଚିଥିବା ବେଳେ ଏକ ସାକ୍ଷାତକାରରେ ତାଙ୍କ ପ୍ରଶ୍ନ ଉତ୍ତରରେ ପଚରାଯାଇଥିଲା ଯେ ସେ ତାଙ୍କ ବାୟୋପିକ୍ରେ କାହାକୁ ଦେଖିବାକୁ ଚାହାନ୍ତି। ଆମା ସେ ସମୟରେ ନୀଳନୟନା ଐଶ୍ୱର୍ଯ୍ୟା ରାୟଙ୍କ ନାମ ନେଇଥିଲେ। ନମ୍ବର 6, ଦଳ ଛାଡ଼ିଥିବା 5 ଜଣ ବିଜେଡି ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ବାଚସ୍ପତି ନିକଟରେ ଆବେଦନ କଲା ବିଜେଡି। ମହଙ୍ଗା ପଡ଼ିପାରେ ଦଳର ପରିବର୍ତ୍ତନ। ଅଯୋଗ୍ୟ ଘୋଷିତ ହେବେ 5 ଜଣ ବିଜେଡି ବିଧାୟକ। ଏମାନଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ରାଜ୍ୟ ବାଚସ୍ପତିଙ୍କ ନିକଟରେ ଆବେଦନ କରିଛି ବିଜେଡି। ନିକଟରେ ଦଳ ଛାଡ଼ିଥିବା 5 ଜଣ ବିଧାୟକ ଆସିକାର ଦେବରାଜ ମହାନ୍ତି, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ ଏବଂ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ତାଲିକା ଦେଇଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ନମ୍ବର 7, ବଢ଼ିଲା ମାଲ୍ୟାଙ୍କ ଅଡୁଆ, ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟର ନିର୍ଦ୍ଦେଶ। ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କର ବେଙ୍ଗାଲୁରୁଠାରେ ଥିବା ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଦିଲ୍ଲୀର ଏକ କୋର୍ଟରେ ନିର୍ଦ୍ଦେଶ ଦିଆଯାଇଛନ୍ତି। Mallya Foreign Exchange Management Act ବା ଫେମା ଆଇନ ଉଲ୍ଲଂଘନ କରିଥିବା ଏକ ମାମଲାରେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 8, ଆଇପିଏଲ୍ ପାଇଁ ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2019 ଆଜିଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଦର୍ଶକଙ୍କ ପାଇଁ ପ୍ରଥମେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ 199 ଟଙ୍କା ଏବଂ 499 ଟଙ୍କା ଅଛି। ଏହି ନୂଆ ପ୍ଲାନ୍ରେ ପ୍ରତିଦିନ ଡାଟା, ଅନଲିମିଟେଡ୍ କଲ୍ ଏବଂ ଅନଗୋଇଂ କ୍ରିକେଟ୍ ମ୍ୟାଚ୍ ପାଇଁ ଏସ୍ଏମ୍ଏସ୍ ମିଳିବ। 199 ଟଙ୍କାର ପ୍ଲାନ୍ରେ 28 ଦିନର ବୈଧତା ରହିବା ସହ ଟେଲିକମ୍ ରିପୋର୍ଟ ଅନୁସାରେ ଏହି ପ୍ଲାନ୍ରେ ପ୍ରତିଦିନ 1 ଜିବି ଡାଟା ମିଳିବ। କିନ୍ତୁ ଏହି ଡାଟା କ୍ରିକେଟ୍ ଲେଭେଲକୁ ନିରାଶ କରିପାରେ। ଏହା କେବଳ କ୍ରିକେଟ୍ ଲେଭେଲ ଦେଖିବା ପାଇଁ କରାଯାଇଛି। ନମ୍ବର 9, ମିଳିଲାନି ଟିକେଟ୍, କଂଗ୍ରେସ ଭବନରେ ସମର୍ଥକଙ୍କ ତୁମୁଳ କାଣ୍ଡ, କଲେ ବ୍ୟାପକ ଭଙ୍ଗାରୁଜା। ଟିକେଟ୍ ବଣ୍ଟନ ନେଇ କଂଗ୍ରେସରେ ଅସନ୍ତୋଷ ତୀବ୍ରତର ହେବାରେ ଲାଗିଛି। ଦ୍ୱିତୀୟ ପର୍ଯ୍ୟାୟରେ 2 ଲୋକସଭା ଏବଂ 54 ବିଧାନସଭା ଆସନରେ ଆଜି ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜ୍ୟର ଅନେକ ଜାଗାରେ ଦଳୀୟ ଅସନ୍ତୋଷ ମୁଣ୍ଡ ଟେକିଛି। ଏହି କ୍ରମରେ ରାଜ୍ୟ କଂଗ୍ରେସ ଭବନରେ ଘଟିଛି ତୁମୁଳ କାଣ୍ଡ। ଆଜି ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆଶାୟୀ ପ୍ରାର୍ଥୀ। ଭୁବନେଶ୍ୱରରେ ଏକାମ୍ର ନିର୍ବାଚନୀ ମଣ୍ଡଳୀରୁ ଟିକେଟ୍ ନ ମିଳିବାରୁ ଆଶାୟୀ ପ୍ରାର୍ଥୀ ଶେଖ ଅମୀର ମହମ୍ମଦଙ୍କ ସମର୍ଥକ କଂଗ୍ରେସ ଭବନରେ ଭଙ୍ଗାରୁଜା କରିଛନ୍ତି। ଆଜି କଂଗ୍ରେସ ପକ୍ଷରୁ ଘୋଷିତ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଭୁବନେଶ୍ୱର ଏକାମ୍ରରୁ ରଶ୍ମି ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ଫଳରେ ଟିକେଟ୍ ପାଇଁ ଆଶା ରଖିଥିବା ଶେଖ୍ ଅମୀର ମହମ୍ମଦଙ୍କୁ ଏହା ଝଟକା ଲାଗିଛି। ନମ୍ବର 10, କଂଗ୍ରେସରେ ସାମିଲ ହେଲେ ହରିୟାଣୀ ଡ୍ୟାନ୍ସର ସପନା ଚୌଧୁରୀ, ହେମା ମାଲିନୀଙ୍କୁ ଦେବେ ଟକ୍କର। ହରିୟାଣା ସିଙ୍ଗର ତଥା ଚର୍ଚ୍ଚିତ ଡ୍ୟାନ୍ସର ସପନା ଚୌଧୁରୀ ଶନିବାର କଂଗ୍ରେସରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ କଂଗ୍ରେସ କମିଟିର ପ୍ରଦେଶ ସଂଗଠନ ମନ୍ତ୍ରୀ ନରେନ୍ଦ୍ର ରାଠି ଦିଲ୍ଲୀରେ ରାଜଭବନଙ୍କ ବାସଭବନରେ ସପନାଙ୍କୁ ପାର୍ଟିର ସଦସ୍ୟତା ଗ୍ରହଣ କରାଇଛନ୍ତି। ଏହାପରେ ଏବେ ତାଙ୍କୁ ମଥୁରା ଲୋକସଭା ସିଟ୍ରୁ ବିଜେପି ପ୍ରାର୍ଥୀ ହେମା ମାଳିନୀଙ୍କ ବିରୋଧରେ ପ୍ରାର୍ଥୀ କରାଯାଇପାରେ। ସପନା ଏବେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ କରୁଛନ୍ତି। ଗତ ଦିନରେ ସେ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ମାର୍ଚ୍ଚ 26ରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ନମ୍ବର 11, ପ୍ରତ୍ୟୁଷା, ସୁଭାଷ ଓ ପୀତାମ୍ବରଙ୍କୁ ମିଳିଲା ନୂତନ ଦାୟିତ୍ୱ, ଉପସଭାପତି ଭାବେ ହେଲେ ନିଯୁକ୍ତ। କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ଦଳରେ ମିଶିବା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟର 3 ଜଣ ନେତାଙ୍କୁ ନୂତନ ଦାୟିତ୍ୱ ଦେଇଛନ୍ତି। ଦଳ ପ୍ରତ୍ୟୁଷା ରାଜେଶ୍ୱରୀ, ସୁଭାଷ ଚୌହାନ ଏବଂ ପୀତାମ୍ବର ଆଚାର୍ଯ୍ୟଙ୍କୁ ରାଜ୍ୟର ଉପସଭାପତି ଭାବେ ନିଯୁକ୍ତି କରିଛି। ପ୍ରେସ୍ ରିଲିଜ୍ ଜାରି କରି ବିଜେପି ଶନିବାର ଏହି ସୂଚନା ଦେଇଛି। ସାଧାରଣ ନିର୍ବାଚନ ପୂର୍ବରୁ ସାଂଗଠନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ, ବରିଷ୍ଠ ବିଜେପି ନେତା ସୁଭାଷ ଚୌହାନ ଏବଂ ବରିଷ୍ଠ ଆଇନଜୀବୀ ଓ ରାଜ୍ୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କୁ ରାଜ୍ୟର ସଭାପତି, ବସନ୍ତ ପଣ୍ଡା ଉପସଭାପତି ଭାବେ ଘୋଷଣା କରିଛନ୍ତି। ନମ୍ବର 12, 6 ରାଜ୍ୟ ପାଇଁ 48 ପ୍ରାର୍ଥୀଙ୍କ ନାଁ ଘୋଷଣା, ହମିରପୁରରୁ ଲଢ଼ିବେ ଅନୁରାଗ ଠାକୁର। ଲୋକସଭା ନିର୍ବାଚନ 2019 ପାଇଁ ବିଜେପି ଶନିବାର ସନ୍ଧ୍ୟାରେ ନିଜର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କମିଟିର ମହାସଚିବ ଜେପି ନଡ୍ଡା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ପଞ୍ଚମ ସୂଚୀ ପାଇଁ 48 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏଥିରେ ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଗୁଜୁରାଟ, ଗୋଆ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ ପ୍ରାର୍ଥୀ ସାମିଲ ଅଛନ୍ତି। ଜେପି ନଡ୍ଡା ସୂଚନା ଦେଇଛନ୍ତି ଯେ ଦଳ ବର୍ତ୍ତମାନ ସୁଦ୍ଧା 5ଟି ସୂଚୀ ଜାରି କରିଛି ଏବଂ 286 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମଧ୍ୟପ୍ରଦେଶରେ 15ଟି ଆସନ, ଝାଡ଼ଖଣ୍ଡରୁ 10, ଗୁଜୁରାଟରୁ 15, ହିମାଚଳରୁ 4ଟି ଏବଂ କର୍ଣ୍ଣାଟକରୁ 2ଟି ଏବଂ ଗୋଆର 2ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବରିଷ୍ଠ ନେତା ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶରେ ମୁରେନାଠାରୁ 2019ର ନିର୍ବାଚନ ରଣକୁ ଓହ୍ଲାଇଛନ୍ତି। ନମ୍ବର 13, ବାରାଣାସୀରୁ ମୋଦିଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ ତାମିଲନାଡୁର 111 ଚାଷୀ। ବାରାଣାସୀରୁ ଲୋକସଭା ନିର୍ବାଚନ ଲଢ଼ୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାକୁ ଏକ ଚ୍ୟାଲେଞ୍ଜ ଆସିଛି। ଦିଲ୍ଲୀରେ ଅନେକ ଦିନ ଧରି ନିଜ ଦାବି ନେଇ ଆନ୍ଦୋଳନ କରିଥିବା ତାମିଲନାଡୁର ଚାଷୀ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ଯୋଜନାରେ ଅଛନ୍ତି। ତାମିଲନାଡୁ ଚାଷୀ ନେତା ପି ଆୟାକନରୁ ଶନିବାର ଏନେଇ ସୂଚନା ଦେଇ କହିଛନ୍ତି, ତାମିଲନାଡୁର 111 ଚାଷୀ ବାରାଣାସୀ ଲୋକସଭା ଆସନରୁ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ। ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ନିଆଯାଇ ଭାଜପାକୁ କୁହାଯାଇଛି କି ସେ ଘୋଷଣାପତ୍ରରେ ଏହି କଥାକୁ ସାମିଲ କରନ୍ତୁ କି ଲାଭଦାୟକ ଫସଲ ସହିତ ଚାଷୀଙ୍କ ଅନ୍ୟ ଦାବି ବି ପୂରା କରିବେ। ନମ୍ବର 14, ରାହୁଲଙ୍କୁ ବିଜେପିର ପ୍ରଶ୍ନବାଣ, 95 ଲକ୍ଷର ସମ୍ପତ୍ତି 9 କୋଟି ହେଲା କେମିତି? ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସତେ ଅଧିକ ହେବାରେ ଲାଗିଛି। ପ୍ରଥମେ କଂଗ୍ରେସ କର୍ଣ୍ଣାଟକରେ ପୂର୍ବ ସିଏମ୍ ବିଏସ୍ ୟେଦୁରପ୍ପା ମାଧ୍ୟମରେ ବିଜେପିର ବରିଷ୍ଠ ନେତାମାନଙ୍କ ଉପରେ ଟାର୍ଗେଟ କରିଛି। ଏବେ ବିଜେପି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଘେରିବାକୁ ଅଭିଯାନ ଆରମ୍ଭ କରିଦେଇଛି। କେନ୍ଦ୍ରମନ୍ତ୍ରୀ ତଥା ପାଟନା ସାହିବାରେ ବିଜେପି ପ୍ରାର୍ଥୀ ରବିଶଙ୍କର ପ୍ରସାଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ତାଙ୍କ ଆୟର କେଉଁଠାରୁ ହେଉଛି ସେ ନେଇ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ କୁହନ୍ତୁ ତାଙ୍କ ସମ୍ପତ୍ତି 2004ରେ 55 ଲକ୍ଷ ଥିଲା, ତାହା 2014ରେ ବଢ଼ି 9 କୋଟି କିପରି ହୋଇଗଲା? ରବିଶଙ୍କର ପ୍ରସାଦ ସାମ୍ବାଦିକ ସମ୍ମିଳନୀ ପ୍ରଶ୍ନ କରିଛନ୍ତି, ରାହୁଲ ଗାନ୍ଧୀ ଯେବେଠାରୁ ରାଜନୀତିକୁ ଆସିଛନ୍ତି ତାଙ୍କର ଆୟ କେବଳ ସାଂସଦଙ୍କ ଦରମାରୁ ହେଉଛି, ଏହାଛଡ଼ା ତାଙ୍କର ଆୟ ଅନ୍ୟ ଉତ୍ସ ନାହିଁ। ନମ୍ବର 15, ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷିତ, ନବୀନଙ୍କ ସହିତ ଅନୁଭବ, ଅରିନ୍ଦମ ସାମିଲ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଶାସକ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ଜାରି ରହିଛି। ଏହା ମଧ୍ୟରେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା ପରେ ଆଜି ବିଜେଡି ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ନେଇ କୁନା ତ୍ରିପାଠୀ ନେତା ସାମିଲ ଅଛନ୍ତି। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଂହଦେଓ, ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ସ୍ମୃତି ପାତ୍ର ଏବଂ ପ୍ରସନ୍ନ ପାଟଶାଣୀ ପରି ନେତା ସାମିଲ ଅଛନ୍ତି। ନମ୍ବର 16, ଆଇପିଏଲ୍ 2019 ବିସିସିଆଇ ଶହୀଦ ପରିବାରକୁ ସାହାଯ୍ୟ ପାଇଁ ଦେଲା 20 କୋଟି ଟଙ୍କା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପ୍ରଶଂସନୀୟ ପଦକ୍ଷେପ ଉଠାଇଛି। ବିସିସିଆଇ ଶହୀଦ ପରିବାରଙ୍କ ସାହାଯ୍ୟ ପାଇଁ ଆର୍ମି ୱେଲଫେୟାର ଫଣ୍ଡରେ 20 କୋଟି ଟଙ୍କା ଦାନ ଦେଇଛି। ଏହି ଅର୍ଥ ଆଇପିଏଲ୍ 2019ର ଉଦ୍ଘାଟନୀ ମୁକାବିଲାର ଠିକ୍ ପୂର୍ବରୁ ଶନିବାର ଦିଆଯାଇଛି। ଏହି ଅର୍ଥ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଉଦ୍ଘାଟନୀ ସମାରୋହରେ ଆୟୋଜନ ପାଇଁ ଉଦ୍ଦିଷ୍ଟ ଥିଲା, ଯାହା ଶହୀଦ ପରିବାରକୁ ଦାନ କରାଯାଇଛି। ନମ୍ବର 17, ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ମହିଳାମାନେ କଲେ ଯଜ୍ଞ। ଦେଶର ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଇଚ୍ଛା ଜାହିର କରୁଛନ୍ତି। ଏହି ମଧ୍ୟରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସୁରଟର ମହିଳାମାନେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାର ନେଇ ଯଜ୍ଞର ଆୟୋଜନ କରିଛନ୍ତି। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ମହିଳାମାନେ ଏଥିପାଇଁ ଯଜ୍ଞ କରୁଛନ୍ତି। ଆୟୋଜକଙ୍କ କହିବା ଅନୁଯାୟୀ ସହରର କପୋଦରା ଅଞ୍ଚଳରେ ସିଦ୍ଧ କୁଟୀରରେ ତାପ୍ତି ନଦୀ ତଟରେ 108 ଶନି ମହାଯଜ୍ଞର ପ୍ରଥମ ଦିନରୁ 500ରୁ ଅଧିକ ମହିଳା ଏକତ୍ରିତ ହୋଇଛନ୍ତି। ନମ୍ବର 18, ଓଡ଼ିଶା ବିଧାନସଭା ନିର୍ବାଚନ, କଂଗ୍ରେସର 54 ଜଣିଆ ତାଲିକା, ଆନନ୍ଦପୁରରୁ ଲଢ଼ିବେ ଜୟଦେବ ଜେନା। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର 54 ଜଣିଆ ତାଲିକା ପ୍ରକାଶ କରିଛି। ଦିଲ୍ଲୀ କାର୍ଯ୍ୟାଳୟରେ ଶୁକ୍ରବାର ବିଳମ୍ବିତ ରାତିରେ ଏହି ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂହଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଜୟଦେବ ଜେନା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବିଧାନସଭା ଆସନରୁ ଲଢ଼ିବେ। ସେହିପରି ବିପ୍ଳବ ଜେନାଙ୍କୁ ଅନୁଗୁଳ ବିଧାନସଭା ଆସନ ପାଇଁ ଟିକେଟ୍ ମିଳିଛି। ନମ୍ବର 19, ଏଣିକି ଭାରତରେ 6 ଘଣ୍ଟାରୁ ଅଧିକ ଖେଳି ହେବ ନାହିଁ ପବଜି ଗେମ୍। ଭାରତରେ ଯୁବପିଢ଼ିଙ୍କ ମଧ୍ୟରେ ଅନଲାଇନ୍ ଗେମ୍ ପବଜି ମୋବାଇଲର ଲୋକପ୍ରିୟତାକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପବଜି ଭାରତରେ ଖୁବ୍ ଶୀଘ୍ର ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହାକୁ ହେଲ୍ଥ ରିମାଇଣ୍ଡର କୁହାଯାଉଛି। ଏହି ଫିଚର ଲଞ୍ଚ ହେବା ଭାରତରେ ପବଜି ପ୍ଲେୟର ଗୋଟିଏ ଦିନରେ କେବଳ 6 ଘଣ୍ଟା ହିଁ ଏହି ଖେଳକୁ ଖେଳିପାରିବେ। 6 ଘଣ୍ଟା ପୁରା ହେବା ପରେ ପ୍ଲେୟର୍ସକୁ ଏକ ନୋଟିଫିକେସନ୍ ମିଳୁଛି ଓ ଗେମ୍ ବନ୍ଦ ହୋଇଯାଉଛି ଏବଂ ସେମାନଙ୍କୁ ପୁନର୍ବାର ଗେମ୍ ଖେଳିବାକୁ ତା ପରଦିନକୁ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 20, କର୍ଣ୍ଣାଟକରେ ଓଲା ସେବା ବ୍ୟାନ୍, ଲାଇସେନ୍ସ 6 ମାସ ପାଇଁ ବାତିଲ। କର୍ଣ୍ଣାଟକର ପରିବହନ ବିଭାଗ ଓଲା ଲାଇସେନ୍ସକୁ ଆଗାମୀ 6 ମାସ ପାଇଁ ବାତିଲ କରିଦେଇଛନ୍ତି। ପରିବହନ ବିଭାଗର କହିବା ଅନୁସାରେ କମ୍ପାନୀକୁ ଏହାର ଆଦେଶ ପାଇବାର 3 ଦିନ ଭିତରେ ନିଜର ଲାଇସେନ୍ସ ତାଙ୍କ ପାଖରେ ଜମା କରିବାର ସହିତ ଟ୍ୟାକ୍ସି ସେବା ବନ୍ଦ କରିବାକୁ କୁହାଯାଇଛି। କର୍ଣ୍ଣାଟକର ପରିବହନ ବିଭାଗଙ୍କ କହିବା ଅନୁସାରେ ଓଲାର ସଞ୍ଚାଳନ କରୁଥିବା କମ୍ପାନୀ ଏନି ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ୍ରେ ବେଙ୍ଗାଲୁରୁ କର୍ଣ୍ଣାଟକ ଅନ୍ ଡିମାଣ୍ଡ ପରିବହନର ଏଗ୍ରିଗେଟର୍ସ ନିୟମ 2016ର ଉଲ୍ଲଂଘନ କରିଛି। ନମ୍ବର 21, ପିଏମ୍ କିଷାନ ସ୍କିମ୍କୁ ସ୍ଥଗିତ ରଖିଲେ ନିର୍ବାଚନ ଆୟୋଗ। ଗତ ବଜେଟ୍ରେ ମୋଦି ସରକାର ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଗରେ ଏକ ବଡ଼ ପ୍ରତିବନ୍ଧକ ଦେଖାଦେଇଛି। ଏହି ଯୋଜନାକୁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ପଞ୍ଜୀକୃତ ହୋଇଥିବା କୃଷକମାନେ ଏହି ରାଶି ପାଇପାରିବେ, କିନ୍ତୁ ଏହି ଯୋଜନାରେ ନୂଆ ପଞ୍ଜୀକରଣ କରାଯାଇପାରିବ ନାହିଁ। ନମ୍ବର 22, କୋହଲିଙ୍କ ଉପରେ ଭାରି ପଡ଼ିଲେ ଧୋନି। ଆଇପିଏଲ୍ 12ର ପ୍ରଥମ ମ୍ୟାଚ୍କୁ 7 ୱିକେଟ୍ରେ ଜିତିଲା ଚେନ୍ନାଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଦ୍ୱାଦଶ ସଂସ୍କରଣର ପ୍ରଥମ ମ୍ୟାଚ୍ରେ କୋହଲିଙ୍କ ଉପରେ ଧୋନି ଭାରି ପଡ଼ିଛନ୍ତି। ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତିଛି। ଚେନ୍ନାଇ 71 ରନ୍ ବିଜୟ ଲକ୍ଷ୍ୟକୁ 17.4 ଓଭରରେ ପୂରଣ କରିଛି। ଚେନ୍ନାଇର ପ୍ରଥମ ୱିକେଟ୍ ଭାବରେ ସେନ୍ ୱାଟସନଙ୍କୁ ହରାଇଥିଲା। ସ୍କୋର 8 ରନ୍ ଥିବା ବେଳେ ୱାଟସନ୍ 10ଟି ବଲ୍ ଖେଳି କୌଣସି ରନ୍ ନକରି ପାଭିଲିୟନ୍ ଫେରିଥିଲେ। ଚେନ୍ନାଇର ଦ୍ୱିତୀୟ ୱିକେଟ୍ ଭାବରେ ସୁରେଶ ରାଇନା 19 ରନ୍କୁ ହରାଇଥିବା ବେଳେ ଅମ୍ବାତି ରାୟୁଡୁ 28 ରନ୍ କରି ପାଭିଲିୟନ୍ ଫେରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସର ୟୁଜବେନ୍ଦ୍ର ଚହଲ, ମାଇନ୍ ଅଲି ଓ ମହମ୍ମଦ ସିରାଜ 1 1 ୱିକେଟ୍ ନେଇଥିଲେ। ନମ୍ବର 23, ବକ୍ସ ଅଫିସରେ ଧମାଲ କଲା କେଶରୀ। ଏଥର ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଦମଦାର ମୁଭି କେଶରୀ। ଅକ୍ଷୟ କୁମାର ଏକ ଯୋଦ୍ଧା ଭୂମିକାରେ ନଜର ଆସୁଛନ୍ତି। ତାଙ୍କ ଅପୋଜିଟ୍ରେ ପରିଣୀତି ଚୋପ୍ରା ଅଛନ୍ତି। ଫିଲ୍ମଟି ଏକ ପିରିୟଡ଼ ଡ୍ରାମା। ଏହି ଫିଲ୍ମଟି ପ୍ରଥମ ଦିନରେ ଓପନିଂରେ 21.50 କୋଟି ଟଙ୍କା ଆୟ କରିଛି। ଫିଲ୍ମ କେଶରୀ ପ୍ରଥମ ଦିନ ଓପନିଂରେ 21.50 କୋଟି ଟଙ୍କା ଆୟ କରିଛି। କେଶରୀ ଭଲ ପ୍ରଦର୍ଶନ କରୁଥିବାରୁ ଆଗାମୀ ଦିନ ଗୁଡ଼ିକରେ ଭଲ କରିବ। ନମ୍ବର 24, ଟ୍ୟୁବଲାଇଟ୍ ଫ୍ଲପ୍ ହେବାର କାରଣ କହିଲେ ସଲମାନ। ବଲିଉଡ୍ ତାରକା ସଲମାନ ଖାନ ତାଙ୍କ ଆଗାମୀ ସିନେମା ଭାରତରେ ଏବେ ବ୍ୟସ୍ତ ରହୁଛନ୍ତି। ଏହି ଫିଲ୍ମରେ ତାଙ୍କ ସହ କ୍ୟାଟ୍ରିନା, ଜ୍ୟାକି ଶ୍ରଫ, ଦିଶା ପଟାନି, ତବୁ ଓ ସୁନୀଲ ଗ୍ରୋଭର ମଧ୍ୟ ଭୂମିକାରେ ନଜରକୁ ଆସିବେ। ଟ୍ୟୁବଲାଇଟ୍ର ଫ୍ଲପ୍ ହେବାର କ'ଣ କାରଣ ସଲମାନ କହିଛନ୍ତି। ନମ୍ବର 25, ଭାଇରାଲ ହେଲା ନିଆ ଶର୍ମା ଓ ରେହେନାଙ୍କ ଲିପ୍ କିସ୍ ଭିଡ଼ିଓ। ସବୁବେଳେ ନିଜର ଷ୍ଟାଇଲିଶ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହୁଥିବା ନିଆ ଶର୍ମା ଏବେ ରେହେନା ପଣ୍ଡିତଙ୍କୁ କରିଥିବା ଲିପ୍ କିସ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ନିଆ ଏକ ରେହେନା ଅନେକ ଗୁଡ଼ିଏ କ୍ୟାମେରା ସାମ୍ନାରେ ପରସ୍ପରକୁ ଚୁମ୍ବନ ଦେଇ ଗଣମାଧ୍ୟମ ସଂସ୍ଥାର ଚର୍ଚ୍ଚା ପାଲଟିଛନ୍ତି। ଉଭୟ ଏକତା କପୁର ହୋଲି ପାର୍ଟିରେ ଯୋଗଦେବା ଅବସରରେ ଏପରି ଘଟିଛି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଅପଡେଟ୍ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।